ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆପଣମାନଙ୍କ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। ସକାଳୁ ସକାଳୁ ବାଳୁଙ୍ଗା ଦେଖ କ'ଣ କଲାଣି। ଇଏ ଜାଣି ଜାଣିକି, ମୋତେ ଲାଗୁଛି ଜାଣି ଜାଣିକିରି ଏମିତି କରୁଛି। କୋଉଥିରେ ଗୋଟାଲେ ବି ଖେଳୁନି, ଜାଣି ଜାଣିକି ଢାଳି ଦେଉଛି। ମାମାକୁ ହଇରାଣ କରିବା ପାଇଁ ହିଁ କରୁଛି। କ'ଣ ଦେବି? କ'ଣ ଦେବି? ପ୍ଲିଜ୍, କ'ଣ ଦେବି? କ'ଣ ପ୍ଲିଜ୍ ନା କ'ଣ ଦେବି? ହଁ, କ'ଣ ଦେବି ଯେ? ଏନେ କାନ୍ଦୁଥିଲା, ଏନେ କାନ୍ଦୁଥିଲା ଏ ପିଲା। ଏ ଫର୍ କହିଦେ, ଏ ଫର୍ କ'ଣ? ବାଏ। ଆଜି ରୋଷେଇ ଆଇଁଷ ହେବ, ରୋଷେଇ ପାଇଁ ପ୍ରିପେୟାର 10ଟାରୁ ହେଲାଣି। ତ ଏଇଠି ମୁଁ ପିଆଜକୁ ପୁରା ଚପ୍ କରିଦେଇଛି, ଟମାଟୋ କାଟି ଦେଇଛି, ଅଦା ରସୁଣ ସବୁ ବାଟି ଦେଇଛି, ମାଛ ତରକାରୀ ହେବ। ଡାଲି ବସିଗଲାଣି ଅଲରେଡ଼ି। ଏଠି ବୁବୁନୁ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ, କେମିତି ଦୁଷ୍ଟ ହେଉଛି, କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ଶୋଇପଡ଼ିଲା ତଳେ ଦୁଷ୍ଟ। ମୁଁ ଯାଉଛି ମାଛ ଭାଜି, ଏଇଠି ବସିକି ମାଛ ଭାଜିବି। ମାଛ ଏତକ ଆଣିଛନ୍ତି ସେ, ଏଇନେ ତରକାରୀ ହେବ, ରାତିରେ ବେସର ହେବ କହିଲେ। ତ ଏଠି ଫ୍ୟାନ୍ଟା ଲଗେଇକି ବସି, ନହେଲେ ବସି ହେବନି। ମାଛ ତେଲ ତାତିଲାଣି, ଭଜା ଭଜି କରିବା। ପଡ଼ିଲା, ମୋତେ ଭାରି ଡର ମାଛ ଭଜାକୁ। ମାଛ ଭଜା ସରିଲା ଫାଇନାଲି, ତରକାରୀ କରିବି। ଗରମ ଯେଉଁଭଳିଆ ହେଉଛି, ଫ୍ୟାନ୍ଟା ବି କିଛି କାମ ଦେଉନି। ଡାଲି ହେଇଗଲାଣି, ଭାତ ବସେଇବି, ଆଉ ଟିକେ ଯାଉ। ଚାଲନ୍ତୁ ଟିକେ ମାଛ ତରକାରୀଟା କରିବା। ମାଛ ତରକାରୀ ପାଇଁ ତେଲ ପଡ଼ିଗଲାଣି, ମାଛ ଭଜା ହେଇ ଥୁଆ ହେଇଛି। ଏପଟେ ସବୁ ମସଲା ମସଲି ରେଡ଼ି। ଆଳୁ ଗୋଟିଏ ଛୋଟଟେ ପକେଇଛି, ସେ ଖାଲି ଖାଇବେ ବୋଲି, ମୁଁ ଆଳୁ ଖାଇବିନି। ତ ଚାଲନ୍ତୁ ତରକାରୀ କରିବା। ଟମାଟୋ ଧରିକି ଖେଳୁଛି, ମାମା ଟମାଟୋ, ମାମା ଟମାଟୋ କହିଲା ନା। ଆକ୍ଟିଂ କେମିତି କରୁଛି। ମୁଁ ଗରମରେ ବସିଛି, ସେ ପିଲା ମୋ ସାଙ୍ଗରେ ଗରମରେ ବସିଛି। ଏଠି ତରକାରୀ ରେଡ଼ି କରୁଛି। ସବୁ ରୋଷେଇବାସ ସରିଲା। ଏ ପିଲା ଘର ଦ୍ୱାର କ'ଣ କରିକି ପକେଇବ। ହଁ, କେମିତି କରିକି ପକେଇ, ଡେଲି ଏମିତି କରିକି ପକେଇଲେ ମୁଁ କର କରିବି ମୋତେ।
Few inches later.
ଗୁନୁ ଶୋଇଲା ତାର, ସେ ଆସିକି ପହଞ୍ଚିବେ। ଯାଉଛି ତରକାରୀ ଗରମ କରିବି। ଗୁଗୁନୁ ଶୋଇଲାଣି। ବଢ଼ାବଢ଼ି କରିବା, ପିଆଜ କଟାକଟି କରିବା।
ଦୁଷ୍ଟ ହେଲା ମୁଁ ତତେ ତୁ ଏ କଥା ହେଇ
ବସି ଖାଇବା ଅଧା ହେଲା ବେଳେ ଭିଡ଼ିଓ କରିବା ମନେ ପଡ଼ିଲା। ମାଛ ତରକାରୀ। ଏଠି ବୁଗୁନୁ ଶୋଇଛି ସେଇଠି।
ଆଡ଼େ ମୁଁ ଆସିଛି ବୋଲି କହିବ।
ହଁ।
ଏଇଠି ଦେଖିବନି।
ସେ ଜାଣିଛନ୍ତି ନା।
Later that same evening.
ବାହାରିଥିଲେ ତ ବାପା ପଳେଇ ଆସିଲେ। ଯାଉ ସାଜା ସାଜା। ଛାତ ଉପରେ ଆସି ଚା ପିଉଛ। ପାମ୍ପଡ଼ ନେ, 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 ପାମ୍ପଡ଼ ନେ, ନେ, ନେ। ସିଏ ବି ପଳେଇ ଆଇଲାଣି। ହାଫ୍ ଚାଟ୍ ନା ଫୁଲ୍ ହେଲା? ହାଫ୍ କେତେ ହେଇଛି ଦେଖିଲା। 30 ଟଙ୍କାର ଚାଟ୍ କି କହିବା ଏଇଟା 30 ଟଙ୍କା ଚାଟ୍ ବୋଲିକା। ଏଇଟା আমার ଫେଭରେଟ୍ ଚାଟ୍ ଦୋକାନ ଚାଟ୍।
Soon after.
ରୋଷେଇ ପ୍ରିପେୟାର ଚାଲିଛି। ବିରିୟାନୀ ରାଇସ୍ଟା ଥିଲା, ଆଉ ଅରୁଆ ଚାଉଳ ତ ନାହିଁ ନା, ଅରୁଆ ଚାଉଳ ମୁଁ ଉପାସ ଫୁପାସ କରୁନି ବୋଲିକି ନାହିଁ। ତ ବିରିୟାନୀ ଚାଉଳ ଭାତ, ମାନେ ବାସୁମତୀ ଚାଉଳ ଭାତ। ଇଆଡ଼େ ଲିଲି ବେସର କରିକି ଥୋଇ ସାରିଲେଣି ଅଲରେଡ଼ି, ମାଛ ବେସର। ଆମେ ଯାଉଛି ସକାଳ ପାଇଁ ପୁଅ ପାଇଁ ରୁଟି କରିବି ଆଉ ସିମେଇ ବନେଇବି। ତ ଏପଟେ ପରଟା ସକାଳ ପାଇଁ ଚାଲିଛି, ପୁଅର ରୁଟି ହେଇଗଲାଣି, ସିମେଇ ବି କରିଦେଉଛି। ଟିକେ ଦେଖୁଥିବ ହେଲା, ଏ ଲୋକ କେତେ ଝାଳ ଦେଖନ୍ତୁ, ବୋହି ପଡ଼ୁଛି ପୁରା, ଦେଖିଲେ ବିକଳ ଲାଗୁଛି। ଆଉ ଏ ପିଲା କିଛି ଫରକ ପଡ଼ୁଛି? ଆଉ କିଛି ଫରକ ପଡ଼ୁଛି? ଗରମ ହେଉଛି ଲୋ ମା, ମୁଣ୍ଡ ଗରମ ପୁରା ହେଇଯାଉଛି ଗରମରେ। ଆଉ ଏ ମାନେ ଘିମିରି ମୋର ଲାଇଫ୍ରେ କେବେ ହେଇନଥିଲା। ଆମର ସେପଟେ କ'ଣ ପୁରୀ ପଟେ ସାଇଡ଼୍ ଏତେ ଗରମ ନୁହଁ। ଏଇ ଏପଟେ ଏତେ ଗରମ ହେଉଛି ଲୋ ମା, ଆମର କ'ଣ କହିବି ଆଉ, ସମ୍ଭାଳି ହେଉନି ଗରମ, ମାନେ ରୋଷେଇ କରି ହେଉନି। ମାଛ ବେସର ଆଉ ବୁଗୁନୁ କେମିତି ହଇରାଣ କରୁଛି ଆମକୁ। ବୁଗୁନୁ, ମାଛ ବେସର ଏମିତି ମାଛଟା ରଖାହବ, ଖିଆ ହବ। ଭଲ ଅଛି। ଆମ୍ବୁଲଟା କାଇଁ? ଆମ୍ବୁଲ ପକେଇନା?
ବୁଝି।
ଆମ୍ବୁଲ ପକା ବେସର।
The very next evening.
Start କଲି, ସାଙ୍ଗେ ଶୋଇପଡ଼ିଲା ପିଲା। ଏଇନେ ଗୀତ ଡ୍ୟାନ୍ସ କରୁଥିଲା, ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କଲି। Good evening. କାଲିଠୁ ଆଉ ଭିଡ଼ିଓ କରିନଥିଲି ସକାଳୁ, ତ ଏଇନେ ଇଭିନିଂ ଷ୍ଟାର୍ଟ କଲି। ରେଡ଼ି ହେଇଗଲାଣି, ଆମେ ଟିକେ ମନ୍ଦିର ଯିବୁ। ସେ ନଙ୍ଗୁ ହେଇଛି ଦୁଷ୍ଟ ସୁସୁ। ଏ ମନ୍ଦିର ଯିବୁ, ଯେହେତୁ ଶନିବାର, ଟିକେ ଯିବୁ ମନ୍ଦିର, କାଳୀ ମନ୍ଦିର ଟିକେ ଯିବୁ। ଚାଲନ୍ତୁ ଯିବା। ଏଇଟୁକୁ ସନ୍ଧ୍ୟା ଟିକେ ଦେଇ ସାରିଲି, ତାପରେ ସନ୍ଧ୍ୟା ଟାଇମ୍ ହେଲେ 10-15 ମିନିଟ୍ ପରେ ସନ୍ଧ୍ୟା ଦେବି, ତାପରେ ଯିବା ବାହାରିବା। ଆଉ ବାଳୁଙ୍ଗାକୁ ଦେଖ, ନାଇଁ ବାଳୁଙ୍ଗା ଦେଖ, ସେମିତି ଆକ୍ଟିଂ। ଏ ତଳେ ନାଇଁ, ତଳେ ନାଇଁ, ତଳେ ଏଇଟା ଘର ନୁହଁ। ସେ ଘର ଭଳିଆ ତଳକୁ ଗଡ଼ିବାକୁ ପଳେଇ ଯାଉଛି। ସେ ନା ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେ ଘର ଭାବି ତଳେ ଗଡ଼ିବାକୁ ଆସୁଥିଲା। ପକ୍କା ଦୁଷ୍ଟ। ମାନେ ହଁ, ତା ଭିତରେ ଡଷ୍ଟ ଅଛି, ଡଷ୍ଟ ବି ଅଛି। ପୂଜା ପୂଜି ସରିଲା। ଆଉ ମ୍ୟାଚେସ୍ଟା ଆଣିଲେ ନା? ମ୍ୟାଚେସ୍ ତାଙ୍କର ଆଣିଲେ ନା? ଆଣିଦି ତାଙ୍କ ମ୍ୟାଚେସ୍ଟା। ଦର୍ଶନ ସରିଲା। ବୁଗୁନ, ବୁଗୁନ, ସ୍ମାଇଲ୍। ଲାଇଟ୍ଟା ପଡ଼ିଗଲାଣି, ଗୋଟେ ସୁନ୍ଦର ଦେଖାଯାଉଛି ମନ୍ଦିର। ହଁ, ଯିବା। କୁଆଡ଼େ ଯିବା? ପାର୍କ ଯିବ?
ଯିବା, ଇଏ ପରିବା।
ଯେଉଁ ଗୁପଚୁପ ଦୋକାନରେ ଖାଉଥିଲୁ, ସେଇ ଗୁପଚୁପ ଦୋକାନରେ ଆସିଲୁ, କାରଣ ଖାଲି ହେଇଥିଲା, କିଏ ଲୋକ ନଥିଲେ ବୋଲିକି ଆମେ ପଳେଇ ଆସିଲୁ। ଆଉ ଆମେ ଗୁପଚୁପ ଟିକେ ଟିକେ ଖାଇଦେବା, ଯିବା। ଆଉ ଚାଲନ୍ତୁ ଯିବା। ଯାଉଛେ, ଯିବୁ କୁଆଡ଼େ ଟିକେ। ଏ ପିଲାକୁ ଦେଖ, ଦେଖ, ସେ କ'ଣ କଣାରେ କଣାରେ କ'ଣ ଗଳିକି ଦେଖୁଛି। ଦେଖ ବୁଗୁ, ଦେଖ ହାଇ। ମାନେ ଗୋଡ଼ ଖସି ଯାଉ, ଦେଖ ପଡ଼ିଯିବ ଗାଡ଼ି। ଦେଖେ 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 ଦେଖ, ଦେଖ ନା। ବରା ଆଳୁ ଚପ ତରକାରୀ 20 ଟଙ୍କାରେ ଆଣିଲେ ଯେ। ବରାଟା ଗୋଟେ କେମିତି ଗୋଟେ ଲାଗୁନି, ଅଠାଳିଆ ଭଳିଆ, ଚାଉଳ ଗୁଣ୍ଡ ଦେଲା ଭଳିଆ।
ତରକାରୀ ପେଜଟା ବାହାରିବ।
ହଁ, ଫୋପାଡ଼ି ଦେଲୁ।
ହଁ।
କେମିତି ବାୟା ଭଳିଆ।
ଆଉ ଟିକେ ହେଲା, ଆଉ ଆଗରେ ବି ନବାନି।
ହଉଛି ଖାଲି ହଲୁଛି ଏପଟ ସେପଟ। ପରିବା ସବୁ ଥିଲା, ଏଇ ଛୁଇଁ ଆଇଲି 5 ଟଙ୍କାରେ, ସେ କାଟିକି ଦେଲେ। ଆଉ ପୋଟଳ ଟିକେ, ଟମାଟୋ ଟିକେ, ଅଦା ଟିକେ ନଥିଲା, ଲେମ୍ବୁ ଟିକେ, ଏତିକି ହିଁ ଆସିଲା। ପନିର ପୋଟଳ ହେବ ଆଜି। ଗୋଟେ ପାଇଯାଇଛି ବଲ୍, କ୍ଲେ ବଲ୍ ପାଇଯାଇଛି। କ୍ଲେଟାକୁ ମୁଁ ବଲ୍ କରିଦେଇଛି। ସେ ରିଙ୍ଗସଟା ଆଣିଲା, ମୁଁ ଖାଇଲି। ସେ ବଲ୍ରେ ଖେଳୁଛି। ଆଉ ବଲ୍ଟା ପାଇଲା। ଏଇଟା କେଉଁ କଲର୍? ଏଇଟା କେଉଁ କଲର୍? କେଉଁ କଲର୍? କେଉଁ କଲର୍? ଏଇଟା କେଉଁ କଲର୍? ବ୍ଲୁ କଲର୍ ଏଇଟା କ୍ଲେଟା। ତାକୁ ଭିଡ଼ି ହେଇଗଲା, କ୍ଲେଟା ଗନ୍ଧିଆ ହେଇଗଲା। କହୁଛି ଛି। ଆଣେ ଆଣେ ଆଣେ, ଦେ ମାମା ବଲ୍ କରିଦେବ ଦେ। କହୁଛି ଛି। ମା ପୁଅ ବସିକି ଖେଳିଲେ। ସେ ଅମ୍ବ୍ରେଲା କରିକି ଦେଲେ, ସେ ମୁଣ୍ଡରେ ଲଗାଉଲେ। ଏଟା ବାଳୁଙ୍ଗା। ମୋତେ କହିଲା, ମାମା କୁନି ଅମ୍ବ୍ରେଲା କରିକି ଦେ। କୁନି ଅମ୍ବ୍ରେଲା କରିଲେ। ଅମ୍ବ୍ରେଲା କେଉଁଠି ଲାଗେ କି? ଦେଖେଇଦେଲେ ଅମ୍ବ୍ରେଲା କେମିତି ଦିଆଯାଏ। ଅମ୍ବ୍ରେଲା କେମିତି ହୁଏ? ଗନ୍ଧା କରିଦେଲୁ ବାଳୁଙ୍ଗା। ପୋଟଳ ପନିର ହେବ। ଯେଉଁ କାଜୁ ପୋସ୍ତ ବଟା ଦିଆହେଇଛି, ଚାରିମଗଜ ପୁରା ହ୍ୱାଇଟ୍। ହ୍ୱାଇଟ୍ କରୁନ, ଯେଉଁ କ'ଣ କହନ୍ତି ତାକୁ, ହ୍ୱାଇଟ୍ରେ କ'ଣ କୁହନ୍ତି? ହଳଦୀ, ବିନା ମସଲା କିଛି ପକାଅନି, ବିନା ମସଲା କିଛି ପକାଅନି।
ରୁହ, ତମ
କ'ଣ କହନ୍ତି ଗୋଟେ ତ ହ୍ୱାଇଟ୍ରେ, ମନେ ଏ ପନିରର ହ୍ୱାଇଟ୍ଟା କ'ଣ କହନ୍ତି ମୁଁ ଭୁଲି ଯାଇଛି।
କ୍ରିମି।
କେଉଁ ଡିଶ୍ଟା ଗୋଟେ ବା ଗନ୍ଦା ମା ଆମର ପକେଇବୁ। ଏଠି ପନିର ପୋଟଳ କରି, ସିମେଇ ହେଇଥିଲା ସକାଳେ, ରୁଟି ଆଉ ଦହି ଲଙ୍କା। ଆଉ ଏଇଠି ବୁଗୁନୁ ଦେଖ ଦେଖ ଦେଖ, ଭିଡ଼ିଓ ଷ୍ଟାର୍ଟ କଲେ କେମିତି ହେଲା। ଖିଆ ପିଆ କରିବୁ।